ଲାଇଫ ଅଛି ମାନେ ଟେନସନ ନିହାତି ଅଛି, କାହାର ଟେନସନ ନାହିଁ? ଯିଏ ଇଭିନ୍ କୃଷ୍ଣଙ୍କ ଠାରୁ ଆରମ୍ଭ କରି ରାମଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଟେନସନ ଅଛି। କିନ୍ତୁ ଟେନସନକୁ କେମିତି ମ୍ୟାନେଜ କରିବେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଆଉ ସେମାନେ ଯେତେବେଳେ ଷ୍ଟ୍ରେସରେ ରହୁଛନ୍ତି, they should speak up. ସେମାନେ ନିଜ ଲୋକ, ନିଜ କ୍ଲୋଜ ଲୋକଙ୍କ ପାଖରେ ସେଗୁଡ଼ା ସେୟାର କରିବା ଦରକାର। ନମସ୍କାର। ଆଜିର ଯୋଉ ବିଦ୍ୟାର୍ଥୀ ଇଣ୍ଟରନ୍ୟାସନାଲ ସ୍କୁଲରେ ଆଜି ଗାର୍ଲସ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ହୋଇଥିଲା। ଆଜି ଆମର ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେରେ ହେଇଥିଲା। ତ ଆଜିକାଲି ଆପଣମାନେ ଶୁଣୁଛନ୍ତି, ବହୁତ ନ୍ୟୁଜ ଆସୁଛି କି ଗର୍ଲସ ମାନେ ସୁଇସାଇଡ କରୁଛନ୍ତି କି ନିଜକୁ ସମ୍ଭାଳି ପାରୁନାହାନ୍ତି, ଷ୍ଟ୍ରେସରେ ରହୁଛନ୍ତି। ସେମାନେ କେମିତି ସେ ଷ୍ଟ୍ରେସକୁ ନିଜକୁ ମ୍ୟାନେଜ କରିବେ, ସନ୍ତୁଳନ ରଖିବେ, କେମିତି ପ୍ରସ୍ପରିଟି ହବ, ଯେମିତି ଆଗକୁ ଫ୍ୟୁଚର ତାଙ୍କର ଗଢିବେ, ସେଇ ବିଷୟରେ ଆଜି କଲେକ୍ଟର ମହୋଦୟ ସାର୍ ଏବଂ ଆମର ଏଠି ସମସ୍ତଙ୍କ principal sir, vice principal sir, ଆମେ ସବୁ ବସି ଗୋଟେ ଡିସ୍କସନ ହେଇଥିଲା। ବହୁତ କୋଶ୍ଚିନ୍ ସବୁ ପିଲାମାନଙ୍କର ଯୋଉ ଡାଉଟ୍ସ ଥିଲା, ତାକୁ ବି ସାର୍ କ୍ଲିୟର କରିଥିଲେ। ବହୁତ କିଛି ଡିସ୍କସନ ସେଇ ହିସାବରେ ହେଇଥିଲା, ଯେମିତିକି ତାଙ୍କର ନିଜର ଅନ୍ତର୍ନିହିତ କ୍ୱାଲିଟିକୁ ସେମାନେ ଜାଣିପାରିବେ, କେମିତି ଖୁସି ରହିପାରିବେ, କେମିତି ଷ୍ଟ୍ରେସ୍ ମ୍ୟାନେଜ କରିପାରିବେ, ନିଜ ଲାଇଫ କେତେ ଇମ୍ପୋର୍ଟାଣ୍ଟ, କେତେ ପ୍ରିସିୟସ୍ ସେଇଟା ଜାଣିପାରିବେ। ସେଇ ବିଷୟରେ ସବୁ ଡିସ୍କସନ ହେଇଥିଲା। ଆଉ ପ୍ରଥମତଃ ମୁଁ କହିବି କି ପିଲାମାନେ ଜାଣିବା ଦରକାର ତାଙ୍କ ଲାଇଫ ବହୁତ ପ୍ରେସିୟସ୍। ଆଉ ତାଙ୍କୁ 10 ବର୍ଷ, 15 ବର୍ଷ, ଯାହା ବି 20 ବର୍ଷରେ ସେମାନେ ପହଞ୍ଚିଛନ୍ତି, ତାଙ୍କ ଫ୍ୟାମିଲିର, ତାଙ୍କ ବାପା ମାଙ୍କ ତାଙ୍କ ପ୍ରତି ବହୁତ କିଛି ପରିଶ୍ରମର ଏଇଟା ମୂଲ୍ୟ ତାଙ୍କୁ ମିଳିଛି ଯେ କି ସେ ଆସି 20 ବର୍ଷରେ ପହଞ୍ଚିଛନ୍ତି। ତ ମୁଁ କହିବି, ଯେତେବେଳେ ବି କୌଣସି ଦ୍ୱନ୍ଦ୍ୱରେ ପଡୁଛନ୍ତି, ଯେମିତିକି ଲାଇଫ ଅଛି ମାନେ ଟେନସନ ନିହାତି ଅଛି, କାହାର ଟେନସନ ନାହିଁ? ଯିଏ ଇଭିନ୍ କୃଷ୍ଣଙ୍କ ଠାରୁ ଆରମ୍ଭ କରି ରାମଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଟେନସନ ଅଛି। କିନ୍ତୁ ଟେନସନକୁ କେମିତି ମ୍ୟାନେଜ କରିବେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଆଉ ସେମାନେ ଯେତେବେଳେ ଷ୍ଟ୍ରେସରେ ରହୁଛନ୍ତି, they should speak up. ସେମାନେ ନିଜ ଲୋକ, ନିଜ କ୍ଲୋଜ ଲୋକଙ୍କ ପାଖରେ ସେଗୁଡ଼ା ସେୟାର କରିବା ଦରକାର, ତାକି ତାହାକୁ ଏଇ ଟେନସନକୁ, ଦ୍ୱନ୍ଦ୍ୱରୁ କେମିତି ବାହାରିବେ ତାହାର ଉପାୟ ସେମାନେ ଜାଣିପାରିବେ ଏବଂ ନିଜ ଫ୍ୟୁଚରକୁ କେମିତି ଗଢିବେ ତାହା ପାଇଁ ମଧ୍ୟ ସେମାନଙ୍କୁ ଉପାୟ ସେମାନେ ଜାଣିପାରିବେ। ମେନଲି ସେମାନଙ୍କର ପେରେଣ୍ଟସ୍, ତାଙ୍କର କ୍ଲୋଜ ୱାନ୍ସ, ରିଲେଟିଭସ୍, ଯୋଉମାନଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି, ସେମାନଙ୍କ ପାଖରେ ପ୍ରଥମେ ତାଙ୍କୁ ନିଜକୁ ପ୍ରକାଶ କରିବା ଦରକାର। ଆଉ ତାହା ପ୍ରକାଶ କଲେ ସିନା, ଯେମିତିକି ଆମେ ସେୟାର କଲେ our sorrow will be divided, ସେଇଭଳିଆ କଥା। ତ ସେମାନେ ସେଗୁଡ଼ା ଫାର୍ଷ୍ଟ ନିଜେ ନିଜେ ଡିସିସନ ନ ନେଇ ପ୍ରଥମେ ଜଣେ ଏକ୍ସପିରିଏନ୍ସ ଲୋକ, ନିଜ କ୍ଲୋଜ ଲୋକ, ଯିଏକି ତମକୁ ଭଲ ଭାବେ ଜାଣିଛି, ତା ପାଖରେ ସେୟାର କରିବା ଦରକାର। ତାପରେ ଯାହା ବି ସେମାନେ ନିଜର ଭବିଷ୍ୟତ ବିଷୟରେ ଡିସାଇଡ କରିବା ଦରକାର। ଏଇଟା ଯୋଉ କରିଛନ୍ତି ବହୁତ ମାନେ ଉଲ୍ଲେଖଯୋଗ୍ୟ ଏବଂ ବହୁତ I welcome this activity କି ଆକ୍ଚୁଆଲି ଏଇଟା ନିହାତି ଏଇ ଯୋଉ ଟାଇମରେ, ଏବେ ଯୋଉ ପରିସ୍ଥିତି ଚାଲିଛି, ତ ଏଇ ଟାଇମରେ ନିହାତି ଦରକାର। ଆମର ଆଡୋଲେସେଣ୍ଟ ଗର୍ଲସ ମାନେ ମୁଖ୍ୟତଃ ଏବଂ ବଏଜ ମାନେ ଏବଂ ଏଭ୍ରି ଇଣ୍ଡିଭିଜୁଆଲ ଏବେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ସେମାନେ କରିପାରୁନାହାନ୍ତି। ତ ସେଇଟାକୁ କେମିତି ସେମାନେ ମ୍ୟାନେଜ କରିବେ, କେମିତି ସୁଇସାଇଡ ଏଇସବୁ ନେଗେଟିଭ ଥିଙ୍ଗସରୁ ଦୂରେଇ ରହିବେ, ସେସବୁ ପ୍ରତି ଯୋଉ ଆଜି ଆମର ବିଦ୍ୟାର୍ଥୀ ଇଣ୍ଟରନ୍ୟାସନାଲ ସ୍କୁଲ ଏଇ ଯୋଉ ପଦକ୍ଷେପ ନେଇଛି, ବହୁତ ଉଲ୍ଲେଖଯୋଗ୍ୟ ଏବଂ ବହୁତ I welcome this activity actually.